ମଙ୍ଗଳବାର ସକାଳ 8 ଘଣ୍ଟା ସମୟରେ ବୌଦ୍ଧ ବ୍ଲକ ବଲସିଙ୍ଗା ସ୍ଥିତ ଜିଲ୍ଲା ପୋଲିସ ରିଜର୍ଭ ପଡ଼ିଆଠାରେ 90ତମ ଓଡ଼ିଶା ପୋଲିସ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଆରକ୍ଷୀ ଅଧୀକ୍ଷକ ରାହୁଲ ଗୋୟଲ ଉକ୍ତ ଅବସରରେ ଆୟୋଜିତ ପ୍ୟାରେଡ ପ୍ରଦକ୍ଷିଣ କରିବା ସହିତ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିଥିଲେ। ନିଜ ବକ୍ତବ୍ୟରେ ଶ୍ରୀ ଗୋୟଲ ସମସ୍ତ ପୋଲିସ କର୍ମଚାରୀମାନଙ୍କୁ ପୋଲିସ ପ୍ରତିଷ୍ଠା ଦିବସ ଓ ଓଡ଼ିଶା ଦିବସର ଶୁଭେଚ୍ଛା ଜଣାଇବା ସହ ପୋଲିସ ସଚ୍ଚୋଟ, କର୍ମତତ୍ପର ଓ ଶୃଙ୍ଖଳିତ ହେଲେ ସମାଜରେ ଶାନ୍ତି ଶୃଙ୍ଖଳା ପ୍ରତିଷ୍ଠା ହୋଇପାରିବ ବୋଲି କହିଥିଲେ। ଶେଷରେ ଉତ୍କୃଷ୍ଟ ପୋଲିସ ସେବା ପାଇଁ ପୋଲିସ ଅଧିକାରୀ ଓ କର୍ମଚାରୀମାନଙ୍କୁ ଆର୍ଥିକ ପୁରସ୍କାର ଓ ପ୍ରମାଣପତ୍ର ପ୍ରଦାନ କରି ଆରକ୍ଷୀ ଅଧୀକ୍ଷକ ସମ୍ବର୍ଦ୍ଧିତ କରିଥିଲେ। କବିସୂର୍ଯ୍ୟନଗର ଥାନା ପଥରାପଲ୍ଲୀ ଗ୍ରାମ ନିକଟରେ ଦୁର୍ଦ୍ଦାନ୍ତ ଅପରାଧୀ ଲକ୍ଷ୍ମୀ ନାରାୟଣ ପାଇକରାୟକୁ ଗୁଳି ମାରି ହତ୍ୟା ଘଟଣାରେ ପୋଲିସକୁ ମିଳିଛି ସଫଳତା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଯୋଜନାବଦ୍ଧ ଭାବେ ତାଙ୍କୁ ହତ୍ୟା କରାଯାଇଥିବା ସୂଚନା ଦେଇଛି ପୋଲିସ। ହତ୍ୟାକାଣ୍ଡର ମାଷ୍ଟର ମାଇଣ୍ଡ ଆଠଗଡ଼ପାଟଣା ପଞ୍ଚାୟତର ପୂର୍ବତନ ସରପଞ୍ଚ ସୁନୀଲ କୁମାର ପୋଲାଇଙ୍କ ସମେତ ମୋଟ 5 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ହତ୍ୟାକାଣ୍ଡ ନେଇ ପୂର୍ବରୁ ବ୍ରହ୍ମପୁରଠାରେ ଯୋଜନା ହୋଇଥିଲା। ଯୋଜନା ମୁତାବକ ହତ୍ୟାକାଣ୍ଡ ଭିଆଯାଇଥିବା ବେଳେ ଗିରଫ ଅଭିଯୁକ୍ତମାନଙ୍କଠାରୁ 5ଟି ମୋବାଇଲ ଫୋନ ଜବତ କରାଯିବା ସହ ଅଧିକ ତଦନ୍ତ ଜାରି ରଖିଛି ପୋଲିସ।
ଆଠଗଡ଼ ପାଟଣାର ଦୁର୍ଦ୍ଦାନ୍ତ ଅପରାଧୀ କୁନା ପାଇକରାୟଙ୍କର ଦେହାନ୍ତ ହୋଇଥିଲା। ତାଙ୍କୁ ହତ୍ୟା କରାଯାଇଥିଲା ଏବଂ ଏହି ହତ୍ୟା ଘଟଣାର ତଦନ୍ତ ଆମେ ସାଙ୍ଗେ ସାଙ୍ଗେ ଆରମ୍ଭ କରିଥିଲୁ। ଏ ତଦନ୍ତ ଗୋଟେ ସ୍ୱତନ୍ତ୍ର ଟିମ୍ ଏସ୍ପିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହେଇଥିଲା ଏବଂ ଆଜି ଆମେ 5 ଜଣଙ୍କୁ ଗିରଫ କରିବାରେ ସଫଳ ହେଇଛୁ। ଏଥିରେ ମୁଖ୍ୟ ଆସାମୀ କୁହାଯାଉଥିବା ସୁନୀଲ କୁମାର ପଲେଇ ଓରଫ ମିଟୁଙ୍କୁ ଗିରଫ କରାଯାଇଛି। ସେମାନେ ସମସ୍ତେ ଗତ 10/3/2025 ରିଖ ବ୍ରହ୍ମପୁରର ଏକ ନିର୍ଦ୍ଦିଷ୍ଟ ସ୍ଥାନରେ କନ୍ସପିରେସି କରିଥିଲେ, ଯୋଜନାବଦ୍ଧ ଭାବରେ କିପରି କୁନା ପାଇକରାୟକୁ ହତ୍ୟା କରିବେ ଏବଂ ସେଥିରେ ସେମାନେ ସଫଳ ହେଇଛନ୍ତି। ଆଜି ଆମେ 5 ଜଣଙ୍କୁ ଗିରଫ କରିଛୁ। ସେଥିରୁ ମୁଖ୍ୟ ଅଭିଯୁକ୍ତ ମିଟୁ ଓରଫ ସୁନୀଲ କୁମାର ପଲେଇ ମଧ୍ୟ ଅନ୍ତର୍ଭୁକ୍ତ ଅଛନ୍ତି। ଅନ୍ୟ 4 ଜଣଙ୍କୁ ଗିରଫ କରିଛୁ।
ଆଜି ହେଉଛି ମା ତାରିଣୀଙ୍କ ଚୈତ୍ର ମାସ ତୃତୀୟ ପାଳି ମଙ୍ଗଳବାର ଯାତ୍ରା। ମାଙ୍କ ଯାତ୍ରା ପାଇଁ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି। ଏହା ପୂର୍ବରୁ ମନ୍ଦିର ପ୍ରଶାସନ, ଜିଲ୍ଲାପାଳ, ସେବାୟତ, ବିଭିନ୍ନ ବିଭାଗର ଅଧିକାରୀମାନଙ୍କ ବୈଠକ ଅନୁଷ୍ଠିତ ହୋଇ ଶାନ୍ତି ଶୃଙ୍ଖଳାରେ କିପରି ଯାତ୍ରା ହେବ ଏବଂ ଆସୁଥିବା ଭକ୍ତମାନଙ୍କର କୌଣସି ପ୍ରକାର ଅସୁବିଧା ନ ହେବ ତା ପାଇଁ ସମସ୍ତ ସଜାଗ ରହିଛନ୍ତି। କୌଣସି ପରିସ୍ଥିତିରେ ଅସାମାଜିକ ବ୍ୟକ୍ତିଙ୍କୁ ସାବାଡ଼ କରିବାକୁ ପୋଲିସ ପ୍ରସ୍ତୁତ ଥିବାର କହିଛନ୍ତି ଅତିରିକ୍ତ ଏସ୍ପି।
ଗଲା ଥର ଭଳି ଏଥର ମଧ୍ୟ ସବୁ ଶାନ୍ତି ଶୃଙ୍ଖଳାର ସହିତ ଏପର୍ଯ୍ୟନ୍ତ ଚାଲିଛି। ଆଶା କରାଯାଏ ମାଆଙ୍କ କୃପାରୁ ସବୁ ଶାନ୍ତି ଶୃଙ୍ଖଳାର ସହିତ ଚାଲିବ। ଲୋକଙ୍କ ଜମିବା ଅନୁସାରେ ଆମେ ମଧ୍ୟ ମୋବିଲାଇଜ୍ କରୁଛୁ ଅଧିକା ଲୋକ। ତେଣୁ ଆଶା କରେ ଏଇଟା ଶାନ୍ତି ଶୃଙ୍ଖଳା ସହିତ କମ୍ପ୍ଲିଟ୍ ହେବ। ପର୍ଯ୍ୟନ୍ତ କୌଣସି ଅପ୍ରୀତିକର ପରିସ୍ଥିତି ଆମ ନଜରକୁ ଆସିନାହିଁ। 14 ପ୍ଲାଟୁନ୍ ପୋଲିସ ୟୁଟିଲାଇଜ୍ ହୋଇଛନ୍ତି। ବାକି ଅଫିସର ସବୁ ର୍ୟାଙ୍କର ଅଫିସର ମାନେ ଅଛନ୍ତି ହୋମଗାର୍ଡ଼ ସହିତ, ସେମାନେ ସୁରୁଖୁରୁରେ ସବୁ କାମ କରୁଛନ୍ତି। ଏପର୍ଯ୍ୟନ୍ତ ଆମେ ଯାହା ନଜର ଅଛି।